ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ବାତ୍ୟା। ଅକ୍ଟୋବର 22ରେ ଦାନା ବାନ୍ଧିବା ଆଶଙ୍କା। କିଛି ପାଣିପାଗ ମଡେଲରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଅନୁମାନ କଲେଣି କିଛି ପାଣିପାଗ ବିଜ୍ଞାନୀ। ୱିଣ୍ଡି ଜିଏଫ୍ଏସ୍ ମଡେଲ ବାତ୍ୟା ନେଇ ପୂର୍ବାନୁମାନ କରୁଛି। ବର୍ତ୍ତମାନର ମଡେଲ କହୁଛି, ବାତ୍ୟା ହେଲେ ଏହା ବାଲେଶ୍ୱର ଏବଂ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏହା କେତେ ଘନୀଭୂତ ହେବ, ସେ ନେଇ କିଛି ସ୍ପଷ୍ଟତା ନାହିଁ। ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ। ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 23 ତାରିଖରେ ଏହା ଅବପାତରେ ପରିଣତ ହେବା ନେଇ କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏହାକୁ ନେଇ ଅକ୍ଟୋବରରେ ବାତ୍ୟା ଚର୍ଚ୍ଚା ହେଉଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ପ୍ରଥମ ତ ଆପଣ ଯୋଉଟା କହିଲେ, ମଡେଲ ଆଧାରରେ ଆମେ କେବଳ ପୂର୍ବାନୁମାନ କରିବା ଠିକ ହେବ ନାହିଁ। କିନ୍ତୁ ଯଦି ଆପଣ ଦେଖିବେ କ୍ଲାଇମେଟୋଲୋଜିକାଲି ଏବଂ ବର୍ତ୍ତମାନ ବାୟୁମଣ୍ଡଳ ସ୍ଥିତି ଯାହା ରହିଛି, ତା ଗୋଟେ ଲୋ ପ୍ରେସର ଏରିଆକୁ ଆହୁରି ଇଣ୍ଟେନ୍ସିଫିକେସନ କରିବାକୁ ବହୁତ ସୁଇଟେବଲ ରହିଛି, ଆପଣ କହିପାରିବେ ଅନୁକୂଳ ରହିଛି। ଯାହା ପ୍ରଭାବରେ ଆପଣ ବର୍ତ୍ତମାନ ଯାହା ପୂର୍ବାନୁମାନ ରହିଛି, 20 ତାରିଖ ବେଳକୁ ଆପଣଙ୍କର ଦକ୍ଷିଣ ଚାଇନା ସିରୁ ଗୋଟେ ଡିଷ୍ଟର୍ବାନ୍ସ ଆସିପାରେ, ସାଇକ୍ଲୋନିକ ସର୍କୁଲେସନ, ଯୋଉଟା ଆମେ ଘୂର୍ଣ୍ଣିବଳୟ କହୁଛେ। ତେବେ ତାହା ଆପଣଙ୍କର ପାଖାପାଖି 20 କିମ୍ବା 21 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ରହିପାରେ। ତେବେ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟେ ଲଘୁଚାପ କିମ୍ବା ଅବପାତରେ ପରିଣତ ହେବ ଏବଂ ଆହୁରି ଇଣ୍ଟେନ୍ସିଫିକେସନ ଅପ୍ ଟୁ ଆମର କହିପାରିବା ଗୋଟେ ଛୋଟ ବାତ୍ୟାରେ ପରିଣତ ହେବା ପାଇଁ ବର୍ତ୍ତମାନ ସମସ୍ତ ପାଣିପାଗ କାରକ ମାନେ ଅନୁକୂଳ ରହିଛି, ଯାହାକି ଆମେ କହିପାରିବା କି ମୋଷ୍ଟ ପ୍ରୋବାବଲି ଆପଣଙ୍କର 24 ତାରିଖ ବେଳକୁ ମ୍ୟାକ୍ସିମମ୍ ମଡେଲ ଇଣ୍ଡିକେସନ କରୁଛନ୍ତି କି ଏହା ଉତ୍ତର ଓଡ଼ିଶା କିମ୍ବା ଏହାର ସଂଲଗ୍ନ ପଶ୍ଚିମବଙ୍ଗ ରେ ଲ୍ୟାଣ୍ଡଫଲ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ପ୍ରକୃତ ତୀବ୍ରତା ଏବଂ ଲ୍ୟାଣ୍ଡଫଲ ଲୋକେସନ କହିବା ମୁସ୍କିଲ। ଆମେ କହିପାରିବା 19 ତାରିଖ ବେଳକୁ, 19 ତାରିଖ ଏଇ ସମୟ ବେଳକୁ ଆମେ ଗୋଟେ କ୍ଲାରିଟି ଆସିଯିବ କି ଏହା କେଉଁଠି ଲ୍ୟାଣ୍ଡଫଲ କରିବ ଏବଂ ଏହା ତୀବ୍ରତା କେତେ ରହିବ। ବର୍ତ୍ତମାନ ବାୟୁମଣ୍ଡଳ ଯାହା କାରକ ରହିଛି ଗୋଟେ ବାତ୍ୟାକୁ କିମ୍ବା ଗୋଟେ ଲଘୁଚାପକୁ ଅଧିକ ଘନୀଭୂତ କରାଇବାରେ, ତାହା ବର୍ତ୍ତମାନ ବେ ଅଫ ବେଙ୍ଗଲରେ ବହୁତ ମାନେ ଆମେ କହିପାରିବା ଅନୁକୂଳ ରହିଛି। ଏବଂ ଯୋଉଟା କି ଆପଣ କହିଲେ କି କେବଳ କେତେକ ମଡେଲ ଦେଖାଉଛନ୍ତି ଏବଂ କେତେକ ମଡେଲ ଦେଖାଉନାହାନ୍ତି। ଯେହେତୁ ଆପଣ ଯଦି ଦେଖିବେ, ବର୍ତ୍ତମାନରୁ ନେଇକି 24 ତାରିଖ ଭିତରେ ଆପଣଙ୍କର ପାଖାପାଖି 7ରୁ 8 ଦିନ ଗୋଟେ ଲିଡ୍ ଟାଇମ ପିରିୟଡ ଅଛି। ଏତେ ଦିନ ଆଗରୁ ପ୍ରେଡିକ୍ସନ କରିବା ଟିକେ ମଡେଲ ପାଖରେ ଟିକେ ଅନସର୍ଟିନିଟି ରୁହେ କି ସେମାନେ ଦେଖାନ୍ତି କି ଗୋଟେ ଜାଗାରେ ଆନ୍ଧ୍ରପ୍ରଦେଶ ଲ୍ୟାଣ୍ଡ, ଆଉ ଗୋଟେ ମଡେଲ ଦେଖିବାକୁ କି ୱେଷ୍ଟ ବେଙ୍ଗଲରେ ଲ୍ୟାଣ୍ଡଫଲ କରୁଛି। କିନ୍ତୁ ଆକ୍ଚୁଆଲିରେ ଆମେ କହିପାରିବା କି ଯେତେବେଳେ ଲିଡ୍ ଟାଇମ କମିଯିବ, ପାଖାପାଖି 4ରୁ 5 ଦିନର ଲିଡ୍ ଟାଇମ ଆସିବ କିମ୍ବା ଆପଣଙ୍କର ଘୂର୍ଣ୍ଣିବଳୟ ଯେତେବେଳେ ଫର୍ମେସନ ହେଇଯିବ, ସେତେବେଳକୁ ଗୋଟେ ଏନେଇ ସଠିକ ସୂଚନା ଦିଆଯାଇପାରିବ।